ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ସହ ମୁଁ ପ୍ରଜ୍ଞା ଝା। ଅଗଷ୍ଟ 15ରେ ସମଗ୍ର ଦେଶରେ ପାଳନ କରାଯିବ 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲା ଆମ ଦେଶ ଭାରତ। ପ୍ରତିବର୍ଷ ଦିଲ୍ଲୀର ଲାଲକିଲ୍ଲା ସମେତ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପତାକା ଉତ୍ତୋଳନ ହେବ, ଜାତୀୟ ସଙ୍ଗୀତ ଗାନ କରିଥାନ୍ତି ଲୋକେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି, ଦେଶ ସ୍ୱାଧୀନ ହେବା ପରେ ଯେତେବେଳେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ସେତେବେଳେ ଏହି ଜାତୀୟ ସଙ୍ଗୀତ ଗାନ କରାଯାଇନଥିଲା? ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। 1911 ମସିହାରେ ରବୀନ୍ଦ୍ରନାଥ ଟାଗୋର ଦେଶର ଜାତୀୟ ସଙ୍ଗୀତ ଜନଗଣମନ ଲେଖିଥିଲେ, କିନ୍ତୁ ଏହାକୁ 1950 ମସିହାରେ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଯାଇଥିଲା। ବାସ୍ତବରେ ସ୍ୱାଧୀନତା ସଂଗ୍ରାମ ସମୟରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲିଖିତ ଜନଗଣମନ ସେତେଟା ଲୋକପ୍ରିୟ ହୋଇପାରିନଥିଲା, କିନ୍ତୁ ବନ୍ଦେ ମାତରମ୍ ଓ ସାରେ ଜହାଁ ସେ ଆଚ୍ଛା ଗୀତ ବେଶ ଲୋକପ୍ରିୟତା ହାସଲ କରିଥିଲା। ଏହି ଗୀତଗୁଡ଼ିକ ସ୍ୱାଧୀନତା ସଂଗ୍ରାମ ସମୟରେ ଲୋକମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିପାରିଥିଲା ଏବଂ ବିଜୟର ପ୍ରେରଣା ମଧ୍ୟ ଦେଇଥିଲା, ଯାହାର ପ୍ରଭାବ 1947 ମସିହାରେ ସମଗ୍ର ବିଶ୍ୱରେ ଦୃଶ୍ୟମାନ ହେଉଥିଲା। ଯେତେବେଳେ ଦେଶ ସ୍ୱାଧୀନତା ପାଇଥିଲା, ସେତେବେଳେ ଆମର କୌଣସି ଜାତୀୟ ସଙ୍ଗୀତ ନଥିଲା। ତେଣୁ ପ୍ରଥମ ସ୍ୱାଧୀନତା ଦିବସରେ ଜାତୀୟ ସଙ୍ଗୀତ ଗାନ କରାଯାଇନଥିଲା। ସେତେବେଳେ ଜାତୀୟ ସଙ୍ଗୀତ ପାଇଁ ଜନଗଣମନ ଏବଂ ବନ୍ଦେ ମାତରମ୍ ମଧ୍ୟରେ ମତଦାନ କରାଯାଇଥିଲା। ଅନେକ ବିବାଦ ପରେ ବନ୍ଦେ ମାତରମ୍ ସର୍ବାଧିକ ଭୋଟ ହାସଲ କରିଥିଲା, କିନ୍ତୁ ସର୍ବାଧିକ ଭୋଟ ପାଇବା ସତ୍ତ୍ୱେ ମଧ୍ୟ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତରେ ପରିଣତ ହୋଇନଥିଲା। ପରେ 1950 ମସିହାରେ ଯେତେବେଳେ ସମ୍ବିଧାନ ପ୍ରସ୍ତୁତ ହେଲା, ସେତେବେଳେ ଜନଗଣମନ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ପାଇଲା ଏବଂ ଏହା ଥିଲା ଭାରତର ଜାତୀୟ ସଙ୍ଗୀତର ଇତିହାସ। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।